ପ୍ରଦୂଷଣ ନାଁରେ ରୋକିବା ନାଁରେ ଯେଉଁଭଳି ଭାବରେ ଫାଇନ୍ ଆଦାୟ କରାଯାଉଛି, ଓଡ଼ିଶାର ଚାଷୀ କୂଳର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଖୁବ୍ ଶୀଘ୍ର 2 ଦିନ ଭିତରେ ଆମେ ଆମର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମକୁ ଘୋଷଣା କରିବୁ। ଯେକୌଣସି ନିର୍ବାଚନ ଆସୁ, ସେ ପଞ୍ଚାୟତ ନିର୍ବାଚନ ହେଇପାରେ, ଡବଲ ଇଞ୍ଜିନ୍ ସରକାରଙ୍କ ଦ୍ୱାରା ପ୍ରତାରିତ ହୋଇଛନ୍ତି, ସେ ସମ୍ପର୍କରେ ବ୍ୟାପକ ଭାବରେ ଆଲୋଚନା କରାଯାଇଛି।
ନବୀନ ନିବାସରେ ବସିଥିଲା ବିଜେଡ଼ିର ସବୁଠୁ ବଡ଼ ବୈଠକ, ପିଏସି ବୈଠକ। ସମସ୍ତେ ଆଶା କରୁଥିଲେ କିଛି ବଡ଼ ଧରଣର ଆନ୍ଦୋଳନ ବା ସରକାରୀ ବିରୋଧୀ ହାୱା ଆଣିବା ପାଇଁ ରାଜ୍ୟରେ ଗୋଟେ ପ୍ରକାର ଯୋଜନା ହେଉଛି। ମିଟିଂ ସରିଲା, ପାର୍ଲାମେଣ୍ଟାରୀ ଆଫେୟାର କମିଟିର ସମସ୍ତ ମେମ୍ବରମାନେ ବାହାରକୁ ଆସିଲେ, ଯେଉଁ ସବୁ ରିଜଲ୍ୟୁସନ୍ ଗୁଡ଼ିକ ପାସ୍ ହେଇଛି ସେ ସବୁ ଗୁଡ଼ିକ ଉପସ୍ଥାପନା କଲେ। ଗଣମାଧ୍ୟମ ହିସାବରେ ଆମେ ଆଶା କରୁଥିଲୁ କିଛି ନୂଆ ଡିସିସନ୍ ନିଆଯାଇଥିବ ବା ନିଷ୍ପତ୍ତି ନିଆଯାଇଥିବ, କିନ୍ତୁ ଯେଉଁ ସବୁ ପ୍ରସଙ୍ଗ ବିଧାନସଭାରେ ଉଠି ସାରିଛି ସମାନ ପ୍ରସଙ୍ଗ, ଧାନ ହେଉ, ଚାଷୀ ହେଉ, ନାରୀ ସୁରକ୍ଷା ହେଉ, ଆଇନ ଶୃଙ୍ଖଳା ପରିସ୍ଥିତି ହେଉ, ମହାନଦୀ ପାଣି କଥା ହେଉ, ଏସବୁ ସମାନ କଥା ସମାନ ଭାବେ ସମାନ ନେତାମାନେ ଉପସ୍ଥାପନା କଲେ। କିଛି ନୂଆ ପ୍ରସଙ୍ଗ ଦେଖିବାକୁ ମିଳିଲାନି, କିଛି ନୂଆ ଯୋଜନା ଶୁଣିବାକୁ ମିଳିଲାନି। କିନ୍ତୁ ଯାହା କିଛି ନିଷ୍ପତ୍ତି ହୋଇଛି ଦଳ ମୁଖିଆଙ୍କ ଦ୍ୱାରା, ଆଗାମୀ ଦିନରେ ଏସବୁ ପ୍ରସଙ୍ଗ ଗୁଡ଼ିକ ଯାହା ବିଧାନସଭାରେ ଉଠାଯାଉଥିଲା ତା ଗାଁ ପଞ୍ଚାୟତରେ ଉଠିବ, ୱାର୍ଡ଼ରେ ଉଠିବ, ବ୍ଲକରେ ଉଠିବ। ଏଠୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଆଗକୁ ଯେହେତୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଆସୁଛି, ତେଣୁ ବର୍ତ୍ତମାନର ସରକାରଙ୍କର ଯେଉଁ ସବୁ ବିଫଳତା ରହିଛି ଏବଂ ଯେଉଁ ସବୁ ସମସ୍ୟା ଲୋକମାନେ ଭୋଗୁଛନ୍ତି ସେସବୁ ଗୁଡ଼ିକ ଉପସ୍ଥାପନ କରାଯିବ। ବାସ୍ତବରେ ଆଜି ପିଏସ୍ସି ମିଟିଂରେ କ'ଣ ନିଷ୍ପତ୍ତି ହୋଇଛି ଆପଣ ଶୁଣିଲେ ଜାଣିପାରିବେ।
ଖୁବ୍ ଶୀଘ୍ର 2 ଦିନ ଭିତରେ ବିଜୁ ଜନତା ଦଳ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ନିଷ୍ପତ୍ତି କରାଯାଇଛି, ଓଡ଼ିଶାର ଚାଷୀ କୂଳର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଖୁବ୍ ଶୀଘ୍ର 2 ଦିନ ଭିତରେ ଆମେ ଆମର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମକୁ ଘୋଷଣା କରିବୁ ଏବଂ ତୃଣମୂଳ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ, ଜିଲ୍ଲା ସ୍ତରଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଦୁର୍ବାର କରାଯିବ, ଯେଉଁଦିନ ପର୍ଯ୍ୟନ୍ତ ଓଡ଼ିଶାର ଚାଷୀ କୂଳ ନ୍ୟାୟ ନ ପାଇଛନ୍ତି। ଯେକୌଣସି ନିର୍ବାଚନ ଆସୁ, ସେ ପଞ୍ଚାୟତ ନିର୍ବାଚନ ହେଇପାରେ, ସେ ପୌର ନିର୍ବାଚନ ହେଇପାରେ, ଯେକୌଣସି ନିର୍ବାଚନ ଆସୁ, ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଗୋଟିଏ ପ୍ରମୁଖ ବିରୋଧୀ ଦଳ ହିସାବରେ ଓଡ଼ିଶାର ଜନସାଧାରଣଙ୍କର ସ୍ୱରକୁ ଆମେ ସଶକ୍ତ କରିବୁ ଏବଂ ଗୋଟିଏ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଆମେ ଆମର ଓଡ଼ିଶାର ଜନସାଧାରଣଙ୍କ ହକ୍ ଏବଂ ଦାବି ପାଇଁ ଲଢ଼େଇ ଜାରି ରଖିବୁ। ଏ ବୈଠକରେ 6ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ନିଷ୍ପତ୍ତି, ଓଡ଼ିଶାର ଚାଷୀକୂଳ ଯେଉଁଭଳି ଭାବରେ ଆଜି ହତାଶ ହେଇଛନ୍ତି, ଡବଲ ଇଞ୍ଜିନ୍ ସରକାରଙ୍କ ଦ୍ୱାରା ପ୍ରତାରିତ ହୋଇଛନ୍ତି, ସେ ସମ୍ପର୍କରେ ବ୍ୟାପକ ଭାବରେ ଆଲୋଚନା କରାଯାଇଛି। ଆପଣମାନେ ଜାଣିଛନ୍ତି, ଗଲା ସାଧାରଣ ନିର୍ବାଚନ ସମୟରେ ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କରାଯାଇଥିଲା, ଆମେ MSP ଦେବୁ, ଇନପୁଟ ସବସିଡି ଦେବୁ, 3100 ଟଙ୍କା ଦେବୁ ଧାନ କୁଇଣ୍ଟାଲ ପ୍ରତି। ଦୁର୍ଭାଗ୍ୟର କଥା, ଚଳିତ ରାଜ୍ୟ ସରକାର ଯେଉଁ ଫୁଡ ପଲିସି ଆଣିଲେ ସେଥିରେ 77 ଲକ୍ଷ ମେଟ୍ରିକ୍ ଟନ୍ ଚଳିତ ବର୍ଷ ଧାନ ସଂଗ୍ରହ କରିବା ପାଇଁ ପ୍ରସ୍ତାବ ଥିଲାବେଳେ ଆଜି ସୁଦ୍ଧା ମାତ୍ର 28 ଲକ୍ଷ ମେଟ୍ରିକ୍ ଟନ୍ ସଂଗ୍ରହ ହେଇଛି, ଯାହାକି ମାତ୍ର 30% ଅଟେ। ଏବଂ ସବୁଠାରୁ ଦୁର୍ଭାଗ୍ୟର କଥା, ଓଡ଼ିଶାର ଚାଷୀ ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରତାରିତ ହୋଇଛି। ସରକାର କହିଥିଲେ ରାଜ୍ୟର ଚାଷୀମାନଙ୍କ ପାଖରୁ ସମସ୍ତ ବିକ୍ରିଯୋଗ୍ୟ ବଳକା ଧାନ ଆମେ ସଂଗ୍ରହ କରିବୁ, କିନ୍ତୁ ଆଜି ଯେଉଁଭଳି ଭାବରେ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ ସଂଗ୍ରହ କରିବା ପାଇଁ ମାନ୍ୟବର ମନ୍ତ୍ରୀ ଏବଂ ସରକାର ଘୋଷଣା କଲେ, ଇଏ କେବଳ ଓଡ଼ିଶାର ଚାଷୀ କୂଳକୁ ପ୍ରତାରଣା ନୁହଁ, ଇଏ ଓଡ଼ିଶାର 70 ଭାଗ ଲୋକ ଯେଉଁ ଚାଷ ଉପରେ ନିର୍ଭର କରିଛନ୍ତି, ଆଜି ଏ ସରକାର ଦ୍ୱାରା ପ୍ରତାରିତ ହୋଇଛନ୍ତି। ଏବଂ ରାଜ୍ୟରେ ଯେଉଁଭଳି ଭାବରେ ଚରମ ଆଇନ ଶୃଙ୍ଖଳା ଅବନତି, ମହିଳା ନିର୍ଯାତନା, ଶିଶୁ ନିର୍ଯାତନା ଏବଂ ସଂଖ୍ୟାଲଘୁଙ୍କ ପ୍ରତି ଯେଉଁଭଳି ଭାବରେ ଆକ୍ରମଣ, ଆକୁ ନେଇକିରି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ। ଆମେ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଓଡ଼ିଶାର ଚାଷୀମାନଙ୍କର ସମସ୍ୟା, ରାଜ୍ୟରେ ଆଇନ ଶୃଙ୍ଖଳାର ଚରମ ଅଧୋଗତି, ମହିଳାମାନଙ୍କ ପ୍ରତି ନିର୍ଯାତନା, ସୁଭଦ୍ରା ନାଁରେ ମହିଳାମାନଙ୍କ ପ୍ରତି ଯେଉଁ ପ୍ରତାରଣା କରାଯାଇଛି, ଯୁବକମାନଙ୍କୁ ଚାକିରି ଦେବା କଥା କହିକି ଯେଉଁଭଳି ଭାବରେ ହତାଶ କରାଯାଇଛି ଏବଂ ମିଶନ ଶକ୍ତି ମାଆମାନେ ଯେଉଁଭଳି ଭାବରେ ସରକାର ଦ୍ୱାରା ପ୍ରତାରିତ ହୋଇଛନ୍ତି, ଆଜି ପ୍ରତ୍ୟେକ କ୍ଷେତ୍ରରେ ନିଯୁକ୍ତିର ଯେଉଁ ସ୍ଲୋଗାନ ଦିଆଯାଉଥିଲା, 8ଟି ପରୀକ୍ଷାରେ ଯେଉଁଭଳି ଭାବରେ ଗଫଲତି ହେଇଛି ରାଜ୍ୟରେ ଏବଂ ଯେଉଁଭଳି ଭାବରେ ସାରା ରାଜ୍ୟରେ ଆମର ଆପଣ ଜାଣିଛନ୍ତି ଯେଉଁ ଗାଡ଼ି ମାନଙ୍କଠୁ ଯେଉଁ ପ୍ରକାର ଫାଇନ୍ ଆଦାୟ କରାଯାଉଛି, 2 ଚକିଆଠୁ ଆରମ୍ଭ କରି 4 ଚକିଆ ପର୍ଯ୍ୟନ୍ତ, ପ୍ରଦୂଷଣ ନାଁରେ ରୋକିବା ନାଁରେ ଯେଉଁଭଳି ଭାବରେ ଫାଇନ୍ ଆଦାୟ କରାଯାଉଛି ଏବଂ ଇଲେକ୍ଟ୍ରି ଯେଉଁମାନେ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଯେଉଁଭଳି ଜିଜିଆ କର ଲାଗୁ କରାଯାଇଛି, ଏ ସମସ୍ତ କଥା ଉପରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ। ଏବଂ ଦ୍ୱିତୀୟ ପ୍ରସଙ୍ଗ, ଗଲା ସାଧାରଣ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ଯେଉଁ 22ଟି ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାର ଜନସାଧାରଣଙ୍କୁ ଯେ ଆମକୁ ଭୋଟ ଦିଅ ଏବଂ ଏଇ 22ଟି ପ୍ରସଙ୍ଗ, ଯେଉଁ ଯେଉଁ ପ୍ରସଙ୍ଗ ଓଡ଼ିଶାର ଜନଜୀବନକୁ ପ୍ରଭାବିତ କରିଛି, ଲୋକ ଭାବିଥିଲେ, ବୁଢ଼ାବୁଢ଼ୀ ବୟସ୍କ ଲୋକ ଭାବିଥିଲେ ଆମକୁ 3000 ଟଙ୍କା ଭତ୍ତା ମିଳିବ, ଆଜି ସମ୍ପୂର୍ଣ୍ଣ ଭାବରେ ଲୋକ ନିରାଶ ହୋଇଛନ୍ତି। 300 ୟୁନିଟ୍ ମାଗଣା ବିଜୁଳି ମିଳିବ, ଆଜି ଲୋକ ନିରାଶ ହେଇଛନ୍ତି ଏବଂ ବିଶେଷ କରି ଓଡ଼ିଶାର ଚାଷୀ କୂଳ ଆଜି ପ୍ରତାରିତ ହୋଇଛନ୍ତି। ଯେଉଁ ମହିଳାମାନଙ୍କୁ କୁହାଯାଇଥିଲା ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଭାଉଚର ଦେବା ପାଇଁ, ଆଜି ମହିଳାମାନେ ମଧ୍ୟ ପ୍ରତାରିତ ହୋଇଛନ୍ତି। 8 ଲକ୍ଷ ମହିଳା ଗ୍ରୁପ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଗୋଟିଏ ବିରାଟ ଆନ୍ଦୋଳନ ମିଶନ ଶକ୍ତି ଗଢ଼ି ଉଠିଥିଲା, ଆଜି ମହିଳାମାନେ ମଧ୍ୟ ପ୍ରତାରିତ ହୋଇଛନ୍ତି। ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଯେଉଁମାନଙ୍କୁ କୁହାଯାଇଥିଲା ଯୁବକମାନଙ୍କୁ ନିଯୁକ୍ତି ଏବଂ ଆତ୍ମନିଯୁକ୍ତିର କଥା, ଆଜି ସେ କଥା ମଧ୍ୟ ପ୍ରତାରଣାରେ ପରିଣତ ହେଇଛି। ସେ ସମ୍ପର୍କରେ ବ୍ୟାପକ ଭାବରେ ଆଜି ଆମର ପିଏସ୍ସିରେ ଚର୍ଚ୍ଚା ଆଲୋଚନା କରାଯାଇଛି ଏବଂ ଏଇ ଯେଉଁ 22ଟି ଏଜେଣ୍ଡା ଭାରତୀୟ ଜନତା ପାର୍ଟି ଓଡ଼ିଶାର ଜନସାଧାରଣଙ୍କ ପାଖରେ ରଖିଥିଲେ, ସେ ସମ୍ପର୍କରେ ଆମେ ପ୍ରଶ୍ନ ପ୍ରତ୍ୟେକ ଦିନ ଏ ପ୍ରଶ୍ନ ପଚରାଯିବ ଭାରତୀୟ ଜନତା ପାର୍ଟିକୁ ଏବଂ ପ୍ରତ୍ୟେକ ସ୍ତରରେ ରାଜ୍ୟଠୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ, ବ୍ଲକଠୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ, ପଞ୍ଚାୟତଠୁ ଆରମ୍ଭ କରି ୱାର୍ଡ ପର୍ଯ୍ୟନ୍ତ ଏ ପ୍ରଶ୍ନ ବିଜୁ ଜନତା ଦଳ ତରଫରୁ ଭାରତୀୟ ଜନତା ପାର୍ଟିକି ପ୍ରଶ୍ନ କରାଯିବ। ଏବଂ ଚତୁର୍ଥ କଥା, ଆପଣମାନେ ଜାଣିଛନ୍ତି ମହାନଦୀ ସୁରକ୍ଷା ପାଇଁ ଆମର ଉପର ମୁଣ୍ଡରେ ଛତିଶଗଡ଼ ଯେଉଁଭଳି ଭାବରେ ମହାନଦୀର ଉପର ମୁଣ୍ଡରେ ବିଭିନ୍ନ ବ୍ୟାରେଜ ସବୁ ଇଣ୍ଡଷ୍ଟ୍ରିଆଲ ବ୍ୟାରେଜ କରିକିରି ଓଡ଼ିଶାର ଏଇ ଯେଉଁ ଖରିଫ ପାଣିକି ଯେଉଁଭଳି ଭାବରେ ଅଟକା ଯାଉଛି, ସେ ସମ୍ପର୍କରେ ବିଜୁ ଜନତା ଦଳ ଆଇନଗତ ଲଢ଼େଇର ଆହ୍ୱାନ ଦେଇଥିଲେ, ଯାହାର ପୂର୍ବଭାଗରେ ଯାହାର ନେତୃତ୍ୱ ନେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସୁକାସଡ଼ାରୁ ଆରମ୍ଭ କରି ପାରାଦୀପ ପର୍ଯ୍ୟନ୍ତ ଏ ଆନ୍ଦୋଳନର ପୂର୍ବଭାଗରେ ନେତୃତ୍ୱ ନେଲା ପରେ ଟ୍ରିବ୍ୟୁନାଲ ଗଠନ ହେଇଥିଲା। ଆମେ ସରକାରଙ୍କୁ ସବୁ ପ୍ରକାର ସହଯୋଗ ଦେବାକୁ ଚାହୁଁଛୁ। ଅଲ୍ ପାର୍ଟି ମିଟିଂରେ ମଧ୍ୟ ବିଜୁ ଜନତା ଦଳ ସାମିଲ ହେବ, କିନ୍ତୁ ଓଡ଼ିଶାର ନ୍ୟାୟପୂର୍ଣ୍ଣ ଲଢ଼େଇ ପାଇଁ, ମହାନଦୀର ସୁରକ୍ଷା ପାଇଁ, ମହାନଦୀ ହେଲା ଆମର ଜୀବନରେଖା। ମହାନଦୀ ପ୍ରତି ଉପର ମୁଣ୍ଡରେ ଯେଉଁ ପ୍ରକାର ଅବିଚାର କରାଯାଇଛି ଏବଂ ଆଜି ଡବଲ ଇଞ୍ଜିନ୍ ସରକାର ଯୋଗକୁ ଯେଉଁଭଳି ଭାବରେ ଘଣ୍ଟ ଘୋଡ଼େଇବା ପାଇଁ କେନ୍ଦ୍ର ସରକାର ମହାନଦୀରେ ଓଡ଼ିଶାର ଯେଉଁ ଅଧିକାର ଥିଲା, ସେ ଅଧିକାରକୁ ଛଡ଼େଇ ନେବା ପାଇଁ କେନ୍ଦ୍ରର ଯେଉଁ ଷଡ଼ଯନ୍ତ୍ର, ତା ବିରୁଦ୍ଧରେ ବିଜୁ ଜନତା ଦଳ ଆମର ସ୍ୱରକୁ ଆମେ ଆହୁରି ସଶକ୍ତ କରିବୁ। ମୁଁ ଏଠି କହି ରଖିବାକୁ, ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ, ଏ ସମ୍ପର୍କରେ ଆହୁରି ବ୍ୟାପକ ଚର୍ଚ୍ଚା ଆଲୋଚନା କରାଯିବ ଏବଂ ବିଜୁ ଜନତା ଦଳର ଆମର ମହିଳା ୱିଙ୍ଗ, ଯୁବ ୱିଙ୍ଗ, ଛାତ୍ର ୱିଙ୍ଗ, ଦଳର ବିଭିନ୍ନ ଛାମୁଆ ସଂଗଠନ ଏବଂ ଜିଲ୍ଲା ସଂଗଠନକୁ ଅଧିକ କ୍ରିୟାଶୀଳ କରାଯିବ ଏବଂ ଖୁବ୍ ଶୀଘ୍ର ଆମେ ଆମର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆଉ ଘୋଷଣା କରିବୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।